ରାଉରକେଲାରୁ ଜବତ ହେଲା ଦୁଇଟି ହାତୀ ଦାନ୍ତ, ୧୦ ଜଣଙ୍କୁ ବାନ୍ଧିଲା ବନ ବିଭାଗ। ରାଉରକେଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଖବର ପାଇ ବାଙ୍କି ଫରେଷ୍ଟ ରେଞ୍ଜ କେ ବଲାଙ୍ଗ ଅଞ୍ଚଳରୁ ହାତୀ ଦାନ୍ତ ଜବତ କରିଛି। ଦୁଇଟି ଦାନ୍ତ, ଗୋଟିଏ 24 ଇଞ୍ଚର ଆଉ ଗୋଟିଏ 22 ଇଞ୍ଚର। ଏହି ଦୁଇଟି ହାତୀ ଦାନ୍ତର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରିଛି ବନ ବିଭାଗ। ଇଏ ବଡ଼ ଖବର ଯେ ରାଉରକେଲାରୁ ଜବତ ହୋଇଛି ଦୁଇଟି ହାତୀ ଦାନ୍ତ, ୧୦ ଜଣଙ୍କୁ ଏହି ଘଟଣାରେ ବନ ବିଭାଗ ବାନ୍ଧିଛି। ରାଉରକେଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଖବର ପାଇ ବାଙ୍କି ଫରେଷ୍ଟ ରେଞ୍ଜ କେ ବାଲାଙ୍ଗ ଅଞ୍ଚଳରୁ ହାତୀ ଦାନ୍ତକୁ ଜବତ କରିଛି। ଦୁଇଟି ହାତୀ ଦାନ୍ତ ଜବତ କରାଯାଇଛି। ଗୋଟିଏ ହାତୀ ଦାନ୍ତ ହେଉଛି 24 ଇଞ୍ଚର ତ ଆଉ ଗୋଟିଏ 22 ଇଞ୍ଚର। ଏହି ଦୁଇଟି ହାତୀ ଦାନ୍ତର ଆନୁମାନିକ ମୂଲ୍ୟ ଯାହା କୁହାଯାଉଛି ପାଖାପାଖି 4 ଲକ୍ଷ। ବନ ବିଭାଗ ଏ ବାବଦରେ ସୂଚନା ରଖୁଛି ଏବଂ ଏହି ଘଟଣାରେ ୧୦ ଜଣଙ୍କୁ ମଧ୍ୟ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଛି।